ଜୟ ଜଗନ୍ନାଥ ସାଙ୍ଗମାନେ, ଯଦୁ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଯଦୁପତି। ତ ଆଜି ସକାଳେ ମୁଁ ପୁରା ରେଡ଼ି ହେଇକି ବାହାରି ପଡ଼ିଛି। ତ କୁଆଡ଼େ ଯିବୁ ନା ଓର୍ଦାଇଲ। ତ ସାଙ୍ଗରେ ଗୁରୁଜୀ ମଧ୍ୟ ଯିବେ, ମୋର କିନା ଭାଇ। ତ ତାଙ୍କୁ ଆମ୍ବିକରୁ ନେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଉ ଯିବାର କାରଣ ମୁଁ ସେଠି ପହଞ୍ଚିଲା ପରେ କହିବି, ସେ ଯାଏ କୁଆଡ଼େ ଯାଆନ୍ତୁ ନାହିଁ, ଭିଡ଼ିଓ ପୁରା ଦେଖୁଥାନ୍ତୁ। ତ ମୁଁ ଏବେ ବାହାରି ପଡ଼ିଛି, ତ ଚାଲନ୍ତୁ ଯିବା। ପୁରା ଗେଟଅପ୍ ରେଡ଼ି, ଚାଲନ୍ତୁ ଚାଲନ୍ତୁ। ଆଜି ମଧ୍ୟ ମିସ୍ତ୍ରୀ ବାବୁ ସବୁ ଆସିଛନ୍ତି। ଆମର ଯେଉଁ ଝରକା କବାଟ ଯେଉଁ ଲାଗିନି ଘରର, ସବୁ ତିଆରି କରିବେ। ମୁଁ ଘରେ ରହିପାରୁନି, ନହେଲେ ମୁଁ ଭିଡ଼ିଓ କରିଥାନ୍ତି। ତ ମୋର ସିଆଡ଼େ କାମ ଅଛି, ତ ମୁଁ ଚାଲିଛି। ମିସ୍ତ୍ରୀ ବାବୁ ମାନେ ଆସିଛନ୍ତି, ଆସିଲେ ବହୁତ ଟାଇମ୍ ଦେବି। ତ ଜିନିଷ ସାମଗ୍ରୀ, ତ ଏବେ ଯିବା। ତ ମୁଁ ନିହାତି ଭାବରେ କିନାଇ ଘରେ ଆସି ପହଞ୍ଚିଗଲି। ତ ଏଇଟା ତାଙ୍କ ଘର ରହିଛି, ରିପେୟାରିଂ ହେଇନି। ତ ଚାଲନ୍ତୁ ଯିବା ଘର ଭିତରକୁ। ଭାଉଜ, ତ ଯିବା। ଆଉ ଏଇଟା ରହିଲା ରୁମ୍, ପୁରା ନିଜ ଘର ଭଳିଆ, କିଛି ବହୁତ ଭଲ ପାଆନ୍ତି ତାଙ୍କର, ନିଜ ଘର ଭଳିଆ। ଯିବା ଏବେ, ମେସିନ୍ ପଟା ବାହାରେ ଅଛି, ଲାଇଟ୍ଟା ବନ୍ଦ କରିଦିଏ। କି ଓଜନ ହେଇଛି, ନେଇ ହେଉନି। ତ ଏବେ ଯିବା। କିନାଇ ମାର୍କେଟରେ ଠିଆ ହେଇଛନ୍ତି, ଆସିଲା ବେଳେ ଦେଖିଛି। ତ ଘରକୁ ଆସିଥିଲି ଜିନିଷପତ୍ର ନେବା ପାଇଁ, ମେସିନ୍ ନେବା ପାଇଁ। କିନାଇ ମାର୍କେଟରେ ଠିଆ ହେଇଛି, ତାକୁ ନେଇକି ଯିବା। ତ କିନାଇ ଏଇଠି ଠିଆ ହେଇଛନ୍ତି, ମୋର ପ୍ରିୟ ଗୁରୁଜୀ। ତ ଫାଇନାଲି ଆମର ପେଟ୍ରୋଲ ପକା ସରିଲା, ତ ଏବେ ଯିବୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ଏ ହେଉଛି ସେଇ ଘର। ତ ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ସବୁ ଅଛି। ରୁମ୍ ସବୁ କଟା ହେବ। ତ ଚାଲନ୍ତୁ ଯିବା ଭିତରେ କ'ଣ ସବୁ ଅଛି। ତ ଏଇ ହେଉଛି ସେଇ ଘର। ତ ଚାଲନ୍ତୁ ଯିବା ଭିତରେ ସବୁ କ'ଣ କ'ଣ ସବୁ ରହିଛି। ଏଇଟା ରହିଲା ରୁମ୍, ଫାଷ୍ଟ ରୁମ୍। ପାଇପ୍ ତ ପଡ଼ିଛି, କିନ୍ତୁ ଟିକେ ଭୁଲଭାଲ ଅଛି। ଏଇନା ଗୋଟାଏ ରୁମ୍ରେ ତିନିଟା ପାଇପ୍ ପଡ଼ିବା କଥା, ଏଠି ଦୁଇଟା ବାହାରିଛି। ଅଧିକା କଟା ହେବ, ତମ ଭାଇକୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଇଟା ରହିଲା ଫାଷ୍ଟ ରୁମ୍। ଏଇଟା ରହିବ କିଚେନ୍ ରୁମ୍। ଏଇଟା ପାର୍ଟ ହେବ, ଯୋଡ଼ା ହେବ, ହେଇନି। ଆଉ ଏଇଟା ରହିଲା ହଲ୍, ବାରିପଟକୁ ଯିବା ରୁମ୍। ଆଉ ଏଇଟା ରହିଲା ହଲ୍, ଟୋଟାଲି ହଲ୍। ଆଉ ଏଇଟା ରହିଲା ସେକେଣ୍ଡ ରୁମ୍। ଏଇଟା ରହିଲା ଥାର୍ଡ଼ ରୁମ୍। ଏଇଟା ହଲ୍ ରହିଲା। ଆଉ ଏଇଟା ରହିଲା ଡାଇନିଂ। ଆଉ ଆଗରେ ପୁଟିକ ମଧ୍ୟ ଅଛି, ଏ ଦେଖନ୍ତୁ। ତ ଯେଉଁ ସବୁ ଲିଷ୍ଟ ଦିଆହେଇଥିଲା, ସେସବୁ ଜିନିଷ ଆସିଯାଇଛି, ସେସବୁ ଜିନିଷ। ତ ଇଏ ହେଉଛି MC box, open କରିବା। ଏଇଟା 10 ଟିକିଆଟା। ତ ଆହୁରି ବି ଜିନିଷ ଅଛି, ବହୁତ ଭାରି ଅଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ। ତ ଏବେ ମାର୍କିଂ କାମ ଚାଲିଛି। ଆଉ ଏଇଟା ରହିଲା 4 4 ବକ୍ସ, 4 ବାଇ 4। ଏପଟକୁ ଆସିବ, ଏଠି ବେଡ଼୍ ସୁଇଚ୍ ରହିବ 8 ବାଇ 4। ଏଇଟା ଉପରେ ଜଙ୍କସନ୍ ରହିବ, ଏପଟେ ଗୋଟେ ରହିବ 4 4, ତଳେ ରହିବ 8 4। ଚାଲନ୍ତୁ ମାର୍କିଂ କରି ଦେଖାଉଛି। ତ ଏବେ 2 ନମ୍ବର ରୁମ୍ ମାର୍କିଂ ହେଉଛି, ମାର୍କିଂ ଚାଲିଛି। ତ 3 ନମ୍ବର ରୁମ୍, 3 ନମ୍ବର ରୁମ୍ ଖୋଳା ଚାଲିଛି। ଢଳେଇ
ଏ ଲିଣ୍ଟର ଉପରେ ଦେଇଛି ଆଉ।
ସେଇଥିପାଇଁ କାଟୁନଥିଲା।
କଣ କରିବା, ଆଉ ତଳକୁ ଦବା।
ତ ଏବେ ଚାଲନ୍ତୁ, ମୁଁ ଏ ବୋର୍ଡ଼ଟା କଟିଂ କରିଦେଇଛି। ବହୁତ ଧୂସ ଉଡ଼ୁଛି, ତ ପୁରା ଭିଡ଼ିଓ କଟିଂଟା ଦେଖିବା ସମ୍ଭବ ନୁହଁ। ଚାଲନ୍ତୁ ଏବେ 3 ନମ୍ବର ରୁମ୍କୁ ଯିବା, ସେଇଠି କାମ ଚାଲିଛି। ଏପଟେ 10 4 ବୋର୍ଡ଼ଟା ଖୋଳା ଚାଲିଛି, କିନା ଖୋଳୁଛନ୍ତି। ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ଏଇଟା ହେଉଛି ସେକେଣ୍ଡ ରୁମ୍। ତ ଏଇଟା ରହିଲା ମେନ୍ ବୋର୍ଡ଼, ଉପରେ ରହିଲା ଜଙ୍କସନ୍, ଏଠି ରହିଲା ବେଡ଼୍ ବୋର୍ଡ଼, ଉପରେ ରହିଲା ଲାଇଟ୍। ତ ଆଗକୁ ଦେଖନ୍ତୁ, ବର୍ତ୍ତମାନ 3 ନମ୍ବର ରୁମ୍ରେ କାମ ଚାଲିଛି।
ତ ଏଟା ହେଉଛି ଫାଷ୍ଟ ରୁମ୍। ଏଠି ମାର୍କିଂ ହେଇନି, ମାର୍କିଂ କରିବା। ଏଠି ରହିବ 10-4, ଉପରେ ରହିବ ଜଙ୍କସନ୍ 4-4, ସେପଟ ରହିବ 4-4 ରହିବ। ଏଠି ରହିବ ବେଡ଼୍ ବୋର୍ଡ଼ ରହିବ, ଏଠି ରହିବ 4-4, ଏପଟେ ଫ୍ରିଜ୍ ପାଇଁ ରହିବ, LCD ପାଇଁ। ଚାଲନ୍ତୁ ଦେଖାଉଛି ମାର୍କିଂ କରି। ତ ଫାଇନାଲି 3 ନମ୍ବର ରୁମ୍ ମାର୍କିଂ ହେଇଯାଇଛି। ତ ଏଇଟା ହେଉଛି ମେନ୍ ବୋର୍ଡ଼, ତାର ଉପରେ ରହିଲା ପ୍ଲାଜା, ଏପଟେ ଜଙ୍କସନ୍ ମାର୍କିଂ ହେଇଯାଇଛି। ଆଉ ଏପଟକୁ ଆସିବ, ଏପଟେ ରହିଲା ପରେ ଏଇଟା ରହିଲା ବେଡ଼୍ ବୋର୍ଡ଼, ଏପଟେ ରହିଲା ଜଙ୍କସନ୍, ଏପଟେ ରହିଲା ଜଙ୍କସନ୍ 4-4, ଏଠି ରହିଲା 8-4। ଏଠି ଟିଭି ଫ୍ରିଜ୍ ଯାହା ଲଗେଇବ ତା ହିସାବରେ ଯିବା, କଟିଂ କରିବା। ତ ଏବେ କଟିଂ କରିବା। ତ ଦୁଇଟା ରୁମ୍ କଟା ଖୋଳା ପାଇଯାଇଛି, ଆଉ ଗୋଟେ ରୁମ୍ କଟା ହେଇଛି, ଖୋଳା ହେଇନି, କଟା ହେଇଯାଇଛି କିନ୍ତୁ ଖୋଳା ହେଇନି। ଆଉ କିଚେନ୍ ରୁମ୍ ବି କଟା ପାଇଯାଇଛି। ଏଇଟା ହେଲା କିଚେନ୍ ରୁମ୍, ସେ ବି କଟା ପାଇଯାଇଛି। ଆଉ ହଲ୍ ମାର୍କିଂ ଚାଲିଛି, ଏଇଟା ମାର୍କିଂ ହେଉଛି। ତ ଫାଇନାଲି ସବୁ କଟା ଖୋଳା ହେଇଯାଇଛି, ଖାଲି ଯାହା ହଲ୍ଟା ବାକି ଅଛି, ହଲ୍ ଏବଂ ଡାଇନିଂ ଏତିକି ବାକି ଅଛି। ଫାଷ୍ଟ ରୁମ୍ ଖୋଳା ପାଇଯାଇଛି, ଟୋଟାଲି ଖୋଳା ପାଇଯାଇଛି, ଖାଲି ପାଇପ୍ ବେଡ଼ ହେବ।